ଆଲମାରିର ଅବସ୍ଥା କ'ଣ ଏବଂ ସେ ସମସ୍ତକୁ କଢ଼ାଗଲେ ତା ପରବର୍ତ୍ତୀ ଅବସ୍ଥାରେ କ'ଣ ରହିଛି, ଏ ସମାନ ଚିତ୍ର ଆପଣ ଦେଖିପାରୁଥିବେ। ଗଜପତି ମହାରାଜ ଆସି ପହଞ୍ଚିଛନ୍ତି ଏବଂ ବିଶେଷ କରି ଯଦି ଆମେ ଦେଖିବା, ରତ୍ନ ଭଣ୍ଡାର ଖୋଲିବା ପାଇଁ ଯେସବୁ ପ୍ରସ୍ତୁତି ଥିଲା, ସେଇ SOP ଅନୁସାରେ ସମସ୍ତ କାର୍ଯ୍ୟ ହେଉଛି। ଏବଂ ବିଶେଷ କରି ଯଦି ଦେଖିବା, ନିଜେ ଗଜପତି ଆସି ପହଞ୍ଚିଲେଣି। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ। ଦକ୍ଷିଣ ଦ୍ୱାର ଦୃଶ୍ୟ ରହିଛି। ଦକ୍ଷିଣ ଦ୍ୱାର ଦେଇ ଗଜପତି ପ୍ରବେଶ କରିବେ ଶ୍ରୀମନ୍ଦିର ମଧ୍ୟକୁ ଏବଂ ଏଥିସହିତ ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ଯାହା ସବୁ ଖୋଲାଯିବ, ଯେଉଁ ସବୁ SOP ପାଳନ କରାଯାଉଛି, ସେ SOP ଅନୁସାରେ ସମସ୍ତ ପାଳନ କରାଯାଉଛି କାର୍ଯ୍ୟ। ଏଥିସହିତ ଯଦି ଦେଖିବା, ସମସ୍ତ ଯେଉଁ ରତ୍ନ ଗୁଡ଼ିକ ରହିଛି, ସେଗୁଡ଼ିକର ସୁରକ୍ଷିତ ସ୍ଥାନାନ୍ତରଣ ଏବଂ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ରେ କିଭଳି ଭାବେ ସୁରକ୍ଷିତ ରଖାଯାଇପାରିବ, ଏ ବିଶେଷ ଯେଉଁ କାର୍ଯ୍ୟକ୍ରମ ରହିଛି ଆପଣ ଦେଖିପାରୁଛନ୍ତି। ଗଜପତି ଆସି ପହଞ୍ଚିଲେଣି, ଯାହାକି ରହିଛି ଶ୍ରୀମନ୍ଦିରରେ ଏବଂ ଦକ୍ଷିଣ ଦ୍ୱାରର ଦୃଶ୍ୟ ରହିଛି। ଦକ୍ଷିଣ ଦ୍ୱାର ଦେଇ ଗଜପତି ପ୍ରବେଶ କରୁଛନ୍ତି ଏବଂ ଏଥିସହିତ ଯଦି ଦେଖିବା, ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ଖୋଲିବାର ଯେଉଁ କାର୍ଯ୍ୟକ୍ରମ ରହିଛି ତାହା ତ୍ୱରାନ୍ୱିତ ହୋଇଛି ଏବଂ ସମସ୍ତ ଯେଉଁ ରହିଛନ୍ତି ଭକ୍ତ ଶ୍ରଦ୍ଧାଳୁ, ସମସ୍ତଙ୍କ ମନରେ ରତ୍ନ ଭଣ୍ଡାର ଖୋଲିବା ଏବଂ ତାର ଭିତରେ କ'ଣ ଅଛି, ଏ ତମାମ ଯେଉଁ ପ୍ରଶ୍ନ ରହିଛି ତାହା ମଧ୍ୟ ଉଙ୍କି ମାରୁଛି। କିନ୍ତୁ ଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିଛନ୍ତି ଗଜପତି ମହାରାଜ ଏବଂ ସମ୍ପୂର୍ଣ୍ଣ ଭାବେ ରତ୍ନ ଭଣ୍ଡାରର ଯେଉଁ ସମସ୍ତ କାର୍ଯ୍ୟ ଅଛି ତାହା ଆରମ୍ଭ କରାଯାଇଛି ଏବଂ ରତ୍ନ ଗୁଡ଼ିକ ନୂତନ ସିନ୍ଦୁକରେ ରଖାଯିବ। ଏ ସମସ୍ତ ଗଜପତିଙ୍କ ଉପସ୍ଥିତି ସମସ୍ତ କାର୍ଯ୍ୟ କରାଯିବ। ନିଜେ ଗଜପତି ଆସି ପହଞ୍ଚିଛନ୍ତି ଶ୍ରୀମନ୍ଦିରରେ ଏବଂ ସମ୍ପୂର୍ଣ୍ଣ ଯେଉଁ SOP ଅନୁସାରେ ଯେଉଁ ସବୁ କାର୍ଯ୍ୟ ରହିଛି ତାହାଙ୍କୁ।